ଥରେ ନଜର ପକାଇବା ଖବର ଉପରେ। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ସାମ୍ବାଦିକ ସମ୍ମିଳନୀ। ସେ କହିଛନ୍ତି, କଟକ ସାଇବର ସେଲ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବେ। ପୁଲିସର ଚାରିଟି ଟିମ୍ ମଧ୍ୟ ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। ଏପ୍ରିଲ 20 ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଟାଉନ ଥାନା ଆଗରୁ ହଟିଛି ଧାରଣା।
କିଏ ଫାୟାରିଂ କରିଛି ତାକୁ ଚିହ୍ନଟ କରିବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଏଇ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜଙ୍କର ଯେଉଁ ସଂଶ୍ଳିଷ୍ଟ ହେବା ତାକୁ ବି ଆମେ ଆନାଲିସିସ୍ କରି ଆମେ ନିଶ୍ଚିତ ଭାବରେ ଏ ଘଟଣାରେ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଅତି ଶୀଘ୍ର ଆସାମୀ ଆଉ ଆତତାୟୀ ଆରେଷ୍ଟ ହେବେ।
ସେଠି ସିନିୟର ଅଫିସର୍ସ ମାନେ ବର୍ତ୍ତମାନ ଅଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମନିଟର କରୁଛନ୍ତି। ପ୍ରଥମ କାମ ହେଉଛି ଯେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଧରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଚାଲିଛି। ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ସବୁ ଦିଗକୁ ଆମେ ନଜରରେ ରଖି ଇନଭେଷ୍ଟିଗେସନ କରୁଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।